ସୁରଙ୍କ କାନ୍ଦ ଦେଖି ସହିପାରିଲାନି କଂଗ୍ରେସ।
ବହୁତ ଖୁସ, ରେଡି ରେଡି କଂଗ୍ରେସ।
ନିର୍ବାଚନ ସମୟରେ କଂଗ୍ରେସରୁ ବହିଷ୍କାର ହୋଇଥିଲେ। ଏବେ ସେହି କଂଗ୍ରେସ ପୁଣି ସୁରଙ୍କୁ କୋଳେଇ ନେଲା। ସୁର କରିଥିବା ବିରାଟ ଭୁଲକୁ କ୍ଷମା କରିଦେଲା କଂଗ୍ରେସ।
ଖୁସିରେ, ପ୍ରେମରେ, ଆନନ୍ଦରେ ନିଜ ଘରକୁ ମୁଁ ଆଜି ଫେରିଛି। ଜୟ କଂଗ୍ରେସ।
ହେଙ୍କା ଉଠାଇ କାନ୍ଦି ପକାଉଛନ୍ତି ସୁର ରାଉତରାୟ। ଭୋ ଭୋ ହୋଇ କାନ୍ଦୁଛନ୍ତି। ତାଙ୍କ କାନ୍ଦକୁ ଦେଖିଲେ ହୁଏତ ଆପଣମାନେ ସହିପାରିବେ ନାହିଁ। ଏହି କାନ୍ଦ ହେଉଛି ଭୁଲ କରିଥିବା ପଶ୍ଚାତାପର କାନ୍ଦ। ନିଜର ପରିବାର, ନିଜ ଦଳକୁ ଫେରିଛନ୍ତି ସୁର ରାଉତରାୟ। 2024ରେ ଦଳକୁ ଭୁଲି ଯାଇଥିଲେ, ହେଲେ 2025ରେ କଂଗ୍ରେସ ଭୁଲକୁ ଭୁଲିଗଲା। କଂଗ୍ରେସ କୋଳେଇ ଆଣିଲା ସୁରଙ୍କୁ, ବେକରେ ମାଳ ପକାଇ ସ୍ୱାଗତ କଲା। ସୁରଙ୍କ ପାଇଁ ଜଟଣୀରେ କଂଗ୍ରେସର ପରାସ୍ତ ହେଲା, ହେଲେ ସେହି ବ୍ୟକ୍ତି ସୁର ରାଉତରାୟଙ୍କୁ ଆପଣେଇ ନେଲା କଂଗ୍ରେସ। ଏହା କଂଗ୍ରେସର ଦୁର୍ବଳତା ନା ମହାନତା? କାରଣ ଲୋକେ ଏହା ବି କହୁଛନ୍ତି, କଂଗ୍ରେସରେ ଟାଣୁଆ ନେତାଙ୍କର ଘୋର ଅଭାବ ଥିବାରୁ ଏବେ କଂଗ୍ରେସ ଯେଉଁମାନଙ୍କୁ ବାହାର କରିଥିଲା, ସେଇମାନଙ୍କୁ ଆଣି ପୁଣି ଥରେ ଦଳରେ ଭର୍ତ୍ତି କରୁଛି। ହଁ ଆଜ୍ଞା, 2024 ସାଧାରଣ ନିର୍ବାଚନ ସୁରଙ୍କ ଜୀବନର ଏକ ଅଭୁଲା ମୁହୂର୍ତ୍ତ। ପୁଅକୁ ବିଜୟ କରାଇବା ପାଇଁ ବିଜେଡିରେ ପ୍ରଚାର କଲେ। ଏମିତି ଦୃଶ୍ୟକୁ ଦେଖି ଦଳରୁ ବାହାର କରିଥିଲା କଂଗ୍ରେସ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି 2025 ଫେବୃଆରୀର ଦୃଶ୍ୟ, ଯେଉଁଥିରେ କାନ୍ଦି କାନ୍ଦି କଂଗ୍ରେସ ଭବନ ଭିତରେ ପ୍ରବେଶ କରୁଛନ୍ତି ସୁର ରାଉତରାୟ। ମୁଣ୍ଡିଆ ମାରି କଂଗ୍ରେସ ଭବନ ଭିତରକୁ ଯାଉଛନ୍ତି। ତାଙ୍କୁ କୋଳେଇ ନେଉଛନ୍ତି କଂଗ୍ରେସର ଶହ ଶହ କର୍ମୀ। ଆଉ ଏ ହେଉଛି 2024 ସାଧାରଣ ନିର୍ବାଚନ ବେଳର ଦୃଶ୍ୟ। କଂଗ୍ରେସକୁ ଭୁଲି ବିଜେଡିରେ ଯାଇ ପ୍ରଚାର କରିଥିଲେ ସୁର ରାଉତରାୟ। ପୁଅକୁ ଜିତାଇବା ଆଶାରେ ସବୁ ଭୁଲିଗଲେ। ଚୌକିର ମୋହରେ ପରିଚୟ ଦେଇଥିବା ଦଳକୁ ଗୋଡ଼ରେ ଦଳି ଦେଇଥିଲେ। ହେଲେ ଏବେ ସେହି କଂଗ୍ରେସ ପୁଣି ଥରେ ଦଳରେ ବେକରେ ମାଳ ପକାଇ ସ୍ୱାଗତ କରିଛି। ଯାହାପରେ କୋହ ସମ୍ଭାଳି ନପାରି କାନ୍ଦି ପକାଇଛନ୍ତି ସୁର ରାଉତରାୟ। କହିଛନ୍ତି କି, ମୋତେ ଏବେ ରାତିରେ ଭଲ ନିଦ ହେବ, କାରଣ ମୁଁ ଏ ବହିଷ୍କାର ବୋଝକୁ ନେଇ ରାତିରେ ଶୋଇପାରୁନଥିଲି।
ଧନ୍ୟବାଦ ରାହୁଲ ଗାନ୍ଧୀ, ଧନ୍ୟବାଦ କଂଗ୍ରେସ, ଭକ୍ତ ଦାସ। ଗୋଟେ ଅନ୍ୟାୟରେ ମୋତେ କାଢ଼ି ଦିଆଯାଇଥିଲା। ଆଜି ବଢ଼ିଆ ନିଦ ହେବ ମୋତେ ନିଜ ଘରେ। ସବୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ରାହୁଲ ଗାନ୍ଧୀକି ଆଗରେ ରଖି, ଖଗଡ଼େକୁ ରଖି, ଭକ୍ତ ଦାସକୁ ରଖି ଆମେ ସମସ୍ତେ ମାତିଯିବୁ।
କଂଗ୍ରେସ ପରିଚୟ ଦେଇଛି। ବିଧାୟକ ଠାରୁ ମନ୍ତ୍ରୀ ହୋଇଛନ୍ତି କଂଗ୍ରେସରେ ଥିବା ସମୟରେ। କିନ୍ତୁ 2024ରେ କରିଦେଇଥିଲେ ବଡ଼ ଭୁଲ। ସାନ ପୁଅ ମନ୍ମଥ ରାଉତରାୟଙ୍କୁ ସାଂସଦ ପଦରେ ବିଜୟ ହାସଲ କରାଇବା ପାଇଁ ଛାଡ଼ି ଦେଇଥିଲେ କଂଗ୍ରେସର ହାତ। କଂଗ୍ରେସ ପାଇଁ ପ୍ରଚାର ନକରି ବିଜେଡି ପାଇଁ ପ୍ରଚାର କରିଥିଲେ। ହାତକୁ ଭୁଲି ଶଙ୍ଖ ଧରିଥିଲେ। କଂଗ୍ରେସର ଅନେକ ବିରୋଧ ହେଲା ପରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ହେଲେ ଏବେ ଦଳରେ ବରିଷ୍ଠ ନେତାମାନଙ୍କର ଅଭାବ କାରଣରୁ ଯେଉଁମାନଙ୍କୁ ବାହାର କରାଯାଇଥିଲା, ସେଇମାନଙ୍କୁ ପୁଣି ଥରେ ଟାଣିକି ଭର୍ତ୍ତି କରାଯାଉଛି, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। Bureau report, Odisha Bhaskar.